ଯେଉଁ ସ୍ପାଏ ସେ ଆଦିତ୍ୟ ପଛରେ ଲଗେଇଥିଲେ, ଯେଉଁଥିପାଇଁ ଆଦିତ୍ୟ କେଉଁଠି ବସିଲେ, ଉଠିଲେ, କୁଆଡ଼େ ଗଲେ, ଆଇଲେ, କ'ଣ କଲେ, ଅତି ସିକ୍ରେଟରୁ ସିକ୍ରେଟ କଥା ସେ ଜାଣିପାରୁଥିଲେ। କେଉଁଠି ନା କେଉଁଠି ଏ ଗୁଇନ୍ଦା ଜଣଙ୍କର ହାତ ନାହିଁ ତ? ତମ ଘର ଭିତରେ ତ 100 ଅଳିଆ, ତମେ ଆସିକି ଗୋଟେ ପର ଝିଅକୁ କେମିତି କହୁଛ? ଆଉ କାହା ଉପରେ କେମିତି ଆଙ୍ଗୁଠି ଉଠଉଛ?
ରାଧେ ରାଧେ, ମୁଁ ବିଦ୍ୟାଶ୍ରୀ ଆଜ୍ଞା। ମୁଁ କାଲି ଗଣମାଧ୍ୟମରେ ଆପଣଙ୍କର ସେ ଭିଡ଼ିଓଟା ମୁଁ ଦେଖିଲି। ଆପଣଙ୍କ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟା ସେ ସସ୍ମିତା, ସ୍ମିତା ଦେ, ସସ୍ମିତା ସେଠୀ, ଯେଉଁଟାକି ସସ୍ମିତା ସେଠୀ ତାଙ୍କର ରିଏଲ୍ ନେମ୍, ଆଡ଼ଭୋକେଟ୍ ସ୍ମିତା ଦେ ନାମରେ ପରିଚିତ, ସେଇଟା ଦେଖିଲି। ସେଇଥିରେ ବହୁତ କିଛି ମିଛ ଜିନିଷ ବି ଥିଲା, ଯେଉଁଟାକି କମେଣ୍ଟ ବକ୍ସରେ ବି ମୁଁ ଭିଡ଼ିଓ ପୋଷ୍ଟ କରି କହିଛି ଆଉ ସତ୍ୟତା ସାମ୍ନାକୁ ଆଣିବି ବୋଲି କହିଥିଲି। ଧନ୍ୟବାଦ କି ଆପଣମାନେ ମୋ ପ୍ରତିକ୍ରିୟା ନେବା ପାଇଁକି ଆସିଲେ। ଆଜ୍ଞା, ସେ ଯେଉଁ ଏଫଆଇଆର୍ ଧରିକି ମାନେ ନାଚୁଛନ୍ତି, ଯେଉଁ ସବୁ ଆଲିଗେସନ୍ ସେ ମୋ ଉପରେ ଲଗେଇଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ବିଦ୍ୟାଶ୍ରୀ ଜାଣିଥିବେ ଆପଣ, ମୋର ପେଜ୍କୁ ଯାଆନ୍ତୁ, ଯେତିକି ବି ଭିଡ଼ିଓ ଦେଖିବେ, ଯେତିକି ବି ପୋଷ୍ଟ ଦେଖିବେ, ଗଣମାଧ୍ୟମରେ ଯେତିକି ବି ଆଜି ପର୍ଯ୍ୟନ୍ତ ପବ୍ଲିକ୍ ମୋତେ ଦେଖିଥିବେ, କେବେ ଅସଭ୍ୟ ଭାଷା କହିବା, ଅଶ୍ଳୀଳ କଥା କହିବା, ଅଶ୍ଳୀଳ ଜିନିଷ ପୋଷ୍ଟ କରିବା, ଏଇସବୁ ଆଜ୍ଞା ମୁଁ ସେସବୁ କେବେ କରେନି। ମୁଁ କେବଳ ସମାଜସେବା ଭିଡ଼ିଓ ପୋଷ୍ଟ କରେ, ମୁଁ କେବଳ ଆଧ୍ୟାତ୍ମିକ ଭିଡ଼ିଓ ପୋଷ୍ଟ କରେ। ଆଉ କିଏ କ'ଣ କଲା ନ କଲା, କାହା ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରିବା, ସେସବୁ ଫିତରତ ମୋର ନୁହେଁ। କିନ୍ତୁ ଏଇ ଯେଉଁ ମ୍ୟାଡ଼ାମ୍ ଜଣକ 4 ବର୍ଷ ହେଇଯିବ, ମୋ ସ୍ୱାମୀ ବଞ୍ଚିଥିଲା ବେଳେ ବି ସ୍ୱାମୀକି ହାରାସମେଣ୍ଟ କରୁଥିଲେ, ସ୍ୱାମୀ ଗଲା ପରେ ବି ଆଜି 4 ବର୍ଷ ହେଇଯିବ ବିଭିନ୍ନ ପ୍ରକାର ଖରାପ କମେଣ୍ଟ ଦେଇକି, ବହୁତ ମାନେ ଭୁଲଭାଲ ଜିନିଷ ଲେଖିକି, ବହୁତ ମାନେ ହାରାସମେଣ୍ଟ କଲା ଭଳିଆ କମେଣ୍ଟ 4 ବର୍ଷ ହେଲା ଆଜ୍ଞା କହୁଛି, 4 ବର୍ଷ ହେଲା କରି ଆସୁଛନ୍ତି। ତଥାପି ମୁଁ କେବେ ପ୍ରତିବାଦ, ବହୁତ ଜିନିଷର ସ୍କ୍ରିନସଟ୍ ବି ମୁଁ ରଖିଛି, କେବେ କୌଣସି ଜିନିଷର ମୁଁ ପ୍ରତିବାଦ କରିନି କି ତାଙ୍କୁ କିଛି କୁହେନି, ଯେହେତୁ ମୋତେ ତ ଅନେକ ଲୋକ କହୁଛନ୍ତି, ଅନେକ ଲୋକ ଭିତରେ ସିଏ ବି କୁହନ୍ତି। କିନ୍ତୁ ରିସେଣ୍ଟଲି ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ମୋ ସ୍ୱାମୀକି ନେଇକି ତାଙ୍କ ଚରିତ୍ର ସଂହାର କରିକି, ମାନେ ଯେଉଁ ମଣିଷଟା ନାହିଁ ତା ସାଙ୍ଗରେ ଆଜ୍ଞା କି ଶତ୍ରୁତା? ମଣିଷଟା ଯଦି ବଞ୍ଚିଥାନ୍ତା, ଆମ ଗହଣରେ ଥାନ୍ତା, ତାକୁ ନେଇକି ଶତ୍ରୁତା କରିଥିଲେ କି ବାଦ ବିବାଦ କରିଥିଲେ କିଛି ଗୋଟେ ହେଇଥାନ୍ତା। କିନ୍ତୁ ଯେଉଁ ମଣିଷ ନାହିଁ, ଲୋକମାନେ ତାକୁ ଭଲ ପାଉଛନ୍ତି କି ହୃଦୟରେ ରଖିଛନ୍ତି କି ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କ ପାଇଁ କି ନ୍ୟାୟ ମାଗୁଛନ୍ତି, ତାକୁ ନେଇକି ଆସିକି ଖରାପ କରିକି କହିବା, ଭଣ୍ଡ ସମାଜସେବୀ, ଲୋଭୀ, ଝିଅ ଦୋଷ ଥିଲା, ଇଏ ଥିଲା। ଅନେକ ସମୟରେ ଅଧିକାଂଶ ଜାଗାରେ ତ ସେ ଲେଖିଛନ୍ତି ବି, କେତେଟା ଜାଗାରେ ମଦୁଆ ଥିଲା, ଇଏ ଥିଲା, ଏଇସବୁ ପ୍ରକାର ନେଇକି ମୋତେ କହୁଥିଲ ଠିକ୍ ଅଛି, କିନ୍ତୁ ମୋ ସ୍ୱାମୀକି ଯେହେତୁ କହୁଛ, ଆଜି ସେ ନାହାନ୍ତି, ସ୍ତ୍ରୀ ହିସାବରେ ଯାହା ବି ହେଲେ ଆଜ୍ଞା କଷ୍ଟ ହେବ। ଯେଉଁଥିପାଇଁ କି ସିଏ ଆଗ ଗୋଟେ ଖରାପ ଭିଡ଼ିଓ ବନେଇଲେ, ଯେଉଁଟାକି ସୁସ୍ଥ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ବହୁତ ସମାଜସେବୀ ଭାଇ ଭଉଣୀମାନେ ତାକୁ ପ୍ରତିବାଦ କରିଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି। ମୁଁ ତ କାହା ଭିଡ଼ିଓ ଏମିତିରେ ବି ଦେଖେନି, ମୋ ନିଜ କାମରେ ବ୍ୟସ୍ତ ରୁହେ। ତାଙ୍କ ଭିଡ଼ିଓ ମୋ ପାଖକୁ ଆସିଲା, ବହୁତ ସମାଜସେବୀ ଭାଇମାନେ ତାକୁ ବିରୋଧ କରିକି ଲେଖିଛନ୍ତି କି ଆମ ସମାଜସେବୀମାନଙ୍କ ଉପରକୁ ଏଇଟା ଆଙ୍ଗୁଠି ଉଠୁଛି, ଆଦିତ୍ୟ ଭାଇ ଉପରେ ଆଙ୍ଗୁଠି ଉଠିବା ମାନେ ଆମକୁ ଜାବଡ଼ା ଖାଇବା ସାଙ୍ଗରେ ସମାନ। ତ ବହୁତ ଜିନିଷ ଖରାପ ଲାଗିଲା। ସେଇଟା ଗୋଟେ ସୁସ୍ଥ, ଆଉ ସେ ଯେଉଁ ଭଳିଆ ଶୈଳୀରେ କହୁଛନ୍ତି, ଯେତେ କଦର୍ଯ୍ୟ କଥା ସେଥିରେ ସେ କହିଛନ୍ତି, ସୁସ୍ଥ ସମାଜ ପାଇଁ ଆଜ୍ଞା ଜମା ବି ସେ ଗ୍ରହଣୀୟ ନୁହେଁ। ମୁଁ ବାଧ୍ୟ ହେଲି ସେଇଥିପାଇଁ ଗୋଟେ କାଉଣ୍ଟର ଭିଡ଼ିଓ ତାଙ୍କୁ କରିବା ପାଇଁକି। କେତେ ଚୁପ୍ ରହିବ? ଗୋଟେ 4 ବର୍ଷ ହେଲା ହାରାସମେଣ୍ଟ ହେଉଛି, ଇଏ ହେଉଛି, ତ ବାଧ୍ୟ ହେଲି ତାଙ୍କୁ କାଉଣ୍ଟର ଭିଡ଼ିଓ ମୁଁ କରିଛି। ଆଗ ସିଏ କଲେ, ତା କାଉଣ୍ଟର ମୁଁ କରିଛି। ଆଉ ଯେଉଁଟାକି ସେ ଆପଣଙ୍କର ଆସିକି କହୁଛନ୍ତି ଗଣମାଧ୍ୟମରେ କି ମୁଁ ନାଁ ନେଇନି, ମୁଁ ଇଏ କରିନି, ତ ନାଁ ନ ନିଅ। ବାୟୋଗ୍ରାଫି ବୋଲି ଗୋଟେ ଜିନିଷ ଅଛି, କାହା ବିନା ପରମିସନରେ ତୁମେ ବାୟୋଗ୍ରାଫି, ଷ୍ଟୋରି, ବାୟୋଗ୍ରାଫି ମୁଭି କିଛି ବି ବନେଇ ପାରିବନି। ଯେଉଁଥିପାଇଁ କି 12/1999 ଅଞ୍ଜନା ମିଶ୍ରଙ୍କ ଉପରେ କାହାଣୀଟି ହେଇଥିଲା ବୋଲି ତା ଉପରେ ବି ବ୍ୟାନ୍ ଲାଗିଥିଲା, ତା ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନିଆ ହେଇଥିଲା। କାରଣ ତମେ ନିଜକୁ କହୁଛ ଆଇନଜୀବୀ, ମୁଁ ଜଣେ ଆଇନଜୀବୀ, ମୁଁ ଏ ଆକ୍ସନ୍ ନେବି, ସେ ଆକ୍ସନ୍ ନେବି। କି ପାଠ ପଢ଼ିଛ ତମେ? କ'ଣ ଓକିଲାତି ଜାଣିଛ? ତମକୁ ଯଦି ଏତିକି କମନ୍ ସେନ୍ସ ନାହିଁ, ମାନେ ଆମର ଆକ୍ଟ ଅଛି, ଆମର ସମ୍ବିଧାନରେ ଯେଉଁ ଧାରା ଅଛି, ଆର୍ଟିକିଲ୍ ଏ ବି ସି, ସେ ଧାରାରେ କ ଖ ଗରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଛି ଆମର ଇଙ୍ଗିତ କରିବା କିମ୍ବା ଇସାରା କରିବା, ଏଇସବୁ ଜିନିଷ ସେଇ ଅଣ୍ଡରରେ ଆସୁଛି ଆଜ୍ଞା। ନାଁ ନ ନେଇକି ବି କାହାକୁ ଯଦି ଇଙ୍ଗିତ କରିବେ, କାହାକୁ ଇସାରା କରିବେ, ତା ସେକ୍ସନ୍ ଅଣ୍ଡରରେ ବି ଆପଣଙ୍କୁ ଦଣ୍ଡବିଧାନ କରାଯିବ। ଆପଣ ଆଇନର ସେଇ ନିୟମକୁ ଉଲ୍ଲଂଘନ କରିଛନ୍ତି, ଆପଣ କିଏ ଆଇନଜୀବୀ? ଆଉ ଓଡ଼ିଶାବାସୀ ମୂର୍ଖ ନୁହନ୍ତି। ସେଇଠି ଯେତିକି ବି ତାଙ୍କ ଭିଡ଼ିଓରେ ତଳକୁ ତଳ, ମୁଁ ଆପଣଙ୍କ ଭିଡ଼ିଓରେ କମେଣ୍ଟରେ ଦେଇଦେଉଛି, ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବା ପାଇଁକି। ପୁରା ସେ ତଳକୁ ତଳ ଆସିଛି ଆଦିତ୍ୟ ବିଦ୍ୟାଶ୍ରୀର ଷ୍ଟୋରି, ଆଦିତ୍ୟ ବିଦ୍ୟାଶ୍ରୀର କାହାଣୀ, ଆଉ ଆଦିତ୍ୟ ଏମିତି ଥିଲା, ବିଦ୍ୟାଶ୍ରୀ ଏମିତି ଥିଲା। କାହିଁ ଗୋଟିଏ ଜାଗାରେ ତ ତୁମେ ପ୍ରତିବାଦ କରିନ କି ନାଇଁ ଏଇଟା ମୋର ଗୋଟେ କାଳ୍ପନିକ ଗପ, ଏଇଟା ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଷ୍ଟୋରି ନୁହଁ ବୋଲି କେଉଁଠି କରିଛ କି ତମେ? ନା କରିନ।
ତାପରେ ଛାଡ଼ନ୍ତୁ, ମେନ୍ ଟପିକ୍ ଆସିବି। ସେ ଯେଉଁଟା କାଳ୍ପନିକ ଷ୍ଟୋରି ବୋଲି କହିଛନ୍ତି, ମୋର ଗୋଟେ କାଳ୍ପନିକ ଗପ ଥିଲା, ସେଇଟା ଆଜ୍ଞା ଗୋଟେ କାଳ୍ପନିକ ଗପ ନଥିଲା କେବଳ। ତାକୁ ବହୁତ ସମାଜସେବୀ ଅନୁଧ୍ୟାନ କରିଛନ୍ତି, ମୁଁ ବି ଅନୁଧ୍ୟାନ କରିକି ଏଇ ଶୀର୍ଷକରେ ପହଞ୍ଚିଲି। କେଉଁଠି ନା କେଉଁଠି ସେ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ତା ଦେହରେ ଖୋଲି ଦେଇଛନ୍ତି। ସିଏ ଚାହିଁଥିଲେ ଆଦିତ୍ୟଙ୍କୁ ବଞ୍ଚେଇ ପାରିବେ। ସମସ୍ତେ ଜାଣିଛନ୍ତି ମନ୍ତ୍ରୀକି ନ ଧଇଲେ ରାଜାକୁ ମାରି ହୁଏ ନାହିଁ। ଆମେ ଏତେ ଦିନ ଧରି ଖୋଜି ଆସୁଛୁ ସେ ମନ୍ତ୍ରୀ ଜଣକ କିଏ, କିନ୍ତୁ ସିଏ ଯାହା ବି ତାଙ୍କ କାଳ୍ପନିକ ଷ୍ଟୋରି ମାଧ୍ୟମରେ ଉପସ୍ଥାପନା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଦର୍ଶାଇ ଦେଉଛି କି ସେଇ ଯେଉଁ ଗୁଇନ୍ଦା, ଯେଉଁ ସ୍ପାଏ ସେ ଆଦିତ୍ୟ ପଛରେ ଲଗେଇଥିଲେ, ଯେଉଁଥିପାଇଁ ଆଦିତ୍ୟ କେଉଁଠି ବସିଲେ, ଉଠିଲେ, କୁଆଡ଼େ ଗଲେ, ଆଇଲେ, କ'ଣ କଲେ, ଅତି ସିକ୍ରେଟରୁ ସିକ୍ରେଟ କଥା ସେ ଜାଣିପାରୁଥିଲେ। କେଉଁଠି ନା କେଉଁଠି ଏ ଗୁଇନ୍ଦା ଜଣଙ୍କର ହାତ ନାହିଁ ତ? ବର୍ତ୍ତମାନ ଏ ମ୍ୟାଡ଼ାମ୍ ବି ମାନେ ତଦନ୍ତ ନିହାତି ଭାବେ ତଦନ୍ତ ସାପେକ୍ଷ, ଆଙ୍କୁ ବି ନିହାତି ତଦନ୍ତ କରାଯିବ। ଆଉ ମୁଁ ତାଙ୍କୁ ତଦନ୍ତ ଘେରକୁ ନିଶ୍ଚିନ୍ତ ଆଣିବି, ଯେହେତୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ନ୍ୟାୟ ମିଳେ ନାହିଁ। ଆଉ ତାପରେ ଦେଖନ୍ତୁ, ଏଇଥିପାଇଁ କି ରିଲେଟ୍ କରୁଛି, ମାନେ ଆଜିକା ଡେଟ୍ରେ ଯେ ଲୋକଟା, ପିଲାଟା ଚାଲି ଯାଇଛି, ଯିଏ ଏତେ ରେଟ୍ରେ ଶତ୍ରୁତା ନିଭଉଛି, ଏଇଟା କେତେବେଳେ ଆସିବ? ଯଦି ତାଙ୍କର ତା ପ୍ରତି ସେତିକି ଭଲ ପାଇବା ଥିବ କି ପ୍ରତାରଣା ହେଇଥିବ କି ସେତିକି ଗୋଟେ ଜିନିଷ ଥିଲେ ହିଁ ମଲା ପର୍ଯ୍ୟନ୍ତ ସେ ଭୁଲି ପାରିବେ ନାହିଁ। ସେ କହୁଛନ୍ତି ମୁଁ ଯଦି ସିଏ କହୁଛନ୍ତି ଆଦିତ୍ୟ ମୋତେ ପ୍ରପୋଜ କରିଥିଲା, ଗୋଡ଼େଇଥିଲା, ଚିନ୍ମୟୀଙ୍କ ମ୍ୟାଟର ଆସିଲା ବୋଲିକି ମୁଁ ଆସିଲି। ସେତେବେଳେ ଯେତେବେଳେ ଆଦିତ୍ୟ ଯାଇଥିଲେ, ଏଇ ମ୍ୟାଡ଼ାମଙ୍କର ଆଜ୍ଞା କେଉଁଠି ବି ନାଁ ନଥିଲା, କେଉଁଠି ସ୍କାନରକୁ ଟଣା ଯାଇନଥିଲା କି କୌଣସି ପ୍ରକାର ଆଲିଗେସନ୍ ଲଗାଯାଇନଥିଲା। କିନ୍ତୁ 5 ଦିନ ଭିତରେ ସେ ନିଜେ ନିଜେ ଆସିକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ କି ଆଦିତ୍ୟ ମୋ ପଛରେ ଗୋଡ଼େଇଥିଲା, ମୋତେ ପ୍ରପୋଜ କରୁଥିଲା, ମୁଁ ତାକୁ ବୁଝାଉଥିଲି, ମନା କରୁଥିଲି। ଏସବୁ କହିବା କ'ଣ ଦରକାର ଥିଲା? ଆପଣ ଆସିଥିଲେ, ଆପଣ ତଦନ୍ତ ବିଭାଗକୁ କହିଥାନ୍ତେ କି କିଛି ପ୍ରୁଫ୍ ଅଛି ଯଦି ଦେଇଥାନ୍ତେ, ଇନଭେଷ୍ଟିଗେସନକୁ ଆପଣ ଷ୍ଟ୍ରଙ୍ଗ କରେଇଥାନ୍ତେ। କିନ୍ତୁ ଗଣମାଧ୍ୟମ ଆସିକି କେସ୍କୁ ଡାଇଭର୍ଟ କରିବା, ଆଉ ଅନ୍ୟ ମୋଡ଼ ଦେବା କି ତାକୁ ଖରାପ ସଜେଇବା ସମାଜ ଆଖିରେ, ଏସବୁର କ'ଣ ଆବଶ୍ୟକତା ଥିଲା? ଯେଉଁଥିପାଇଁ କି ମୁଁ ଭାବୁଛି ଆଜିକା ଡେଟ୍ରେ କହୁଛନ୍ତି ମୁଁ ଯଦି ଭଲ ପାଉଥିଲି ମୁଁ ତ ଅପେକ୍ଷା କରି ବସିଥାନ୍ତି, କିନ୍ତୁ ବାହା ହେଇଛି। ଆରେ ତମେ ତ ଯଦି ବାହା ହେଇଥିଲ, ଗଣମାଧ୍ୟମରେ ଆସି ଏତେ କଥା କହିଲ କେମିତି? ତମ ସ୍ୱାମୀ ତ ତମଠୁ ବୟସରେ ବହୁତ ସାନ, ଏଇଟା ବି ଲୋକ ଜାଣିନଥିବେ, ପ୍ରମାଣ ଦରକାର ଯଦି ମୁଁ ଦେଇଦେବି। ସେ ତରବରରେ କୌଣସି ଗୋଟେ କାରଣ ପାଇଁ ସେତେବେଳେ ତାଙ୍କ ଯେଉଁ ବିବାହ କରିଛନ୍ତି, ତାଙ୍କ ହଜବେଣ୍ଡ ତାଙ୍କଠୁ ବୟସରେ ବହୁତ କମ୍। ଆଉ ଯେତେବେଳେ କି ଗୋଟେ ପୁଅ ଆଜିକା ଡେଟ୍ରେ 26-27 ବର୍ଷ ନହେଲେ ବାହା ହେଉନି, ମାତ୍ର ଗୋଟେ 24 ବର୍ଷ ପୁଅକୁ ସିଏ ବିବାହ କରିଛନ୍ତି, ଗୋଟେ ହାଇ ପ୍ରୋଫାଇଲ୍ ଫ୍ୟାମିଲିର ପିଲା, ସେ ପୁଣି କୋର୍ଟ ମ୍ୟାରେଜ୍। ପରବର୍ତ୍ତୀ ସମୟରେ ସୋସିଆଲ ମ୍ୟାରେଜ୍ ସେ କଲେ, କିନ୍ତୁ ଫାଷ୍ଟ ସେ କୋର୍ଟ ମ୍ୟାରେଜ୍ ପାଇଁ ଯେଉଁ କଲେ, ଏତେ ବର୍ଷର କମ୍ ପିଲାକୁ ସେ ବିବାହ କଲେ, କମ୍ ପିଲାକୁ ସେ ବିବାହ କଲେ, ତା ପଛର ରାଜ କ'ଣ ହେଇଥାଇପାରେ? ତ ଏଇସବୁକୁ ଡାଇଭର୍ଟ କରିବା ପାଇଁ
କେମିତି ତାଙ୍କୁ ଇନଭେଷ୍ଟିଗେସନ ଲିଙ୍କ କରିବେ? କେମିତି ଇନଭେଷ୍ଟିଗେସନ ତାଙ୍କୁ ତଦନ୍ତ କରିବା ଦରକାର ବୋଲି?
ନିହାତି ତଦନ୍ତ ହବ। ଦେଖନ୍ତୁ, ମାନେ 4 ବର୍ଷ ହେଇଗଲା, ଲୋକ କହୁଛନ୍ତି ବିଦ୍ୟାଶ୍ରୀ କରିଛନ୍ତି କ'ଣ, ସ୍ୱାମୀ ପାଇଁ ଲଢ଼ିଛନ୍ତି କ'ଣ? ଆଜ୍ଞା, 4 ବର୍ଷ ଭିତରେ ବର୍ତ୍ତମାନ ମୁଁ ମୋର ଲ କମ୍ପ୍ଲିଟ୍ କରିକି, ଲାଇସେନ୍ସ କାଢ଼ିକି, ବର୍ତ୍ତମାନ ମୁଁ ଅଣ୍ଡର ପ୍ରାକ୍ଟିସ୍। ମୁଁ ଚାହୁଁଛି ଗୋଟେ ପାୱାର ମୋ ହାତକୁ ଆସିଲେ ମୁଁ କେମିତି ସ୍ୱାମୀଙ୍କ କେସ୍ ନିଜେ ଲଢ଼ିପାରେ। ସେଇଥିପାଇଁ କି ମୁଁ ମୋ ନିଜକୁ ବି ଗୋଟେ ଆଡ଼ଭୋକେଟ୍ କରିକି, ମାନେ ଷ୍ଟ୍ରଗଲ୍ କରିକି ସେଇ ଲେବୁଲରେ ମୁଁ ନିଜକୁ ବି ପହଞ୍ଚେଇକି ଆଜି ସେଇ ଷ୍ଟେପ୍ରେ ମୁଁ ପହଞ୍ଚିଲିଣି। କାଲି ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ, ସାଙ୍ଗେ ସାଙ୍ଗେ ସବୁ କିଛି ହୁଏନି, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ମାନେ ବହୁତ ଜିନିଷ ଆହୁରି ଜାଣିବାକୁ ପଡ଼ିବ, ଟିକେ ସମୟ ସାପେକ୍ଷ। କିନ୍ତୁ ନିଶ୍ଚିନ୍ତ ମୋ ସ୍ୱାମୀଙ୍କ କେସ୍କୁ ପୁନର୍ବାର ଓପନ୍ କରିବି, ଯାହା ଯାହା ଉପରେ ସନ୍ଦେହ ଅଛି ପୁଣି ସମସ୍ତଙ୍କୁ ମୁଁ ତଦନ୍ତ ଘେରକୁ ଟାଣିବି। ଆଉ ଗୋଟେ ଏଇ ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଚାହିଁବି, ବହୁତ କଥା ସେ ଆଲିଗେସନ୍ ଲଗେଇଛନ୍ତି, ସେଥିରେ ଏଫଆଇଆର୍ରେ ସବୁ ମିଛ ଜିନିଷ ଦେଇଛନ୍ତି, ଏଫଆଇଆର୍ରେ ଯେତିକି ଧାରା ଦେଇଛନ୍ତି ସେସବୁ ଧାରା ବି ଭୁଲ। ଆଉ ଯାହା ମୁଁ ତାଙ୍କ ବିଷୟରେ ସେ ଯେଉଁ ଷ୍ଟୋରିରେ ସେ କହିଛନ୍ତି ବାୟୋଗ୍ରାଫି କରିକି କି ମୋର ବାପା ନାହାନ୍ତି ଆଜ୍ଞା, ମୋ ବାପାଙ୍କର ନ୍ୟାଚୁରାଲ୍ ଡେଥ୍, ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ଚାଲି ଯାଇଥିଲେ। ସେ ତାଙ୍କ କହିବା ହିସାବରେ ମୁଁ ମୋ ସ୍ୱାମୀକି ମାରିଦେଇଛି, ମୋ ମା ମୋ ବାପାଙ୍କୁ ମାରିଦେଇଛନ୍ତି। ଜଣଙ୍କୁ କେତେ କଷ୍ଟ ଆଘାତ ଲାଗୁଥିବ ଗୋଟେ ଝିଅକୁ। ତ ଜଣେଇ ରଖିବାକୁ ଚାହିଁବି ଆଜ୍ଞା, ତାଙ୍କର ବି ମା ନାହାନ୍ତି ଆଉ ତାଙ୍କ ବାପା ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଯାହା ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ମାନେ ଜାଣିବାକୁ ଚାହିଁଲି ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ କହିବା କଥା କିଛି ଲୋକ କହୁଛନ୍ତି କି ତାଙ୍କ ମା ସୁଇସାଇଡ୍ କଲେ। ଆଜ୍ଞା, ମୁଁ ତ ଦେଖିନି କି ଜାଣିନି, ଯାହା ଶୁଣିଛି ଜିନିଷଟା କେତେ ସତ କେତେ ମିଛ ତାଙ୍କ ପାରିପାର୍ଶ୍ୱ ଲୋକ କହିବେ, ଆଉ ଆପଣମାନେ ବି ଇନଭେଷ୍ଟିଗେସନ୍ କରି ଜାଣିବେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ, ତାଙ୍କ ମା ନାହାନ୍ତି କି ନାହିଁ। କିଛି ଲୋକ କହୁଛନ୍ତି ତାଙ୍କ ମା ସୁଇସାଇଡ୍ କରିଛନ୍ତି, ଆଉ କିଛି ଲୋକ କହୁଛନ୍ତି ତାଙ୍କ ବାପାଙ୍କର ପରକ୍ରିୟା ପ୍ରୀତି ଥିଲା, ଯେଉଁଥିପାଇଁ ତାଙ୍କ ମା ଜାଣିଦେଲେ, ଆଉ ସେଥିପାଇଁ ହୁଏତ ତାଙ୍କ ବାପା ତାଙ୍କ ମାଆଙ୍କୁ ମର୍ଡ଼ର କରିକି ବିବାହ କରିଛନ୍ତି। ଆରେ ତମ ଘର ଭିତରେ ତ 100 ଅଳିଆ, ତମେ ଆସିକି ଗୋଟେ ପର ଝିଅକୁ କେମିତି କହୁଛ? ଆଉ କାହା ଉପରେ କେମିତି ଆଙ୍ଗୁଠି ଉଠଉଛ? ତମ ହଜବେଣ୍ଡ, ତାଙ୍କ ହଜବେଣ୍ଡ ଜଣେ ଟିଚର, ସପନ ଦେ ତାଙ୍କ ନାଁ, ସପନ କୁମାର ଦେ, ଡିଏଭି ସ୍କୁଲ ଟିଚର ହେଉଛନ୍ତି ସିଏ। ମାନେ ତାଙ୍କୁ ବି ମାନେ ଏତେ ଗୋଟେ ଭଲ ପର୍ସନାଲିଟି ତାଙ୍କର, ମ୍ୟାଥ୍ ଆଉ ଫିଜିକ୍ସ ଟିଚର ଅଛନ୍ତି ଆମର ଫ୍ରେଣ୍ଡସ୍ କଲୋନୀରେ। ତମର ଗୋଟେ ଏତେ ଭଲ ପର୍ସନାଲିଟି, ତମେ ନିଜକୁ ଆଇନଜୀବୀ କହୁଛ, ତାଙ୍କର ଯେତେ ଷ୍ଟୋରି ଶୁଣିବେ ନା, ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା କି ଗୋଟେ ମୋଟିଭେଟ୍ କରିବା, ମାନେ ଏତେ ଖରାପ ପର୍ସନାଲିଟିର ସେ ଭିଡ଼ିଓ ବନାନ୍ତି ଆଜ୍ଞା, ଯେ କେହି ବି ଦେଖିଲେ ବିରୋଧ କରିବେ। ଆଉ ମୁଁ ଯେଉଁ ଭିଡ଼ିଓଟା କରିଛି, ପୋଷ୍ଟ କରିଛି, ଆଜିକା ଡେଟ୍ରେ ତାକୁ ସମସ୍ତେ ସମର୍ଥନ କରୁଛନ୍ତି, ଆଜ୍ଞା ମ୍ୟାଡ଼ାମ୍ ଆପଣ ଉଚିତ ଜବାବ ଦେଇଛନ୍ତି, ସମାଜରେ ଏଇଭଳିଆ କଳୁଷିତ ଲୋକଙ୍କୁ ଏଇଭଳିଆ ଜବାବ ଦେବା ଉଚିତ। ଆଉ ସେ ଯେଉଁ ଭୁଲ ମାନହାନି କଥା କହୁଛନ୍ତି, ପ୍ରଥମେ ଜିନିଷ, ସେ ମାନହାନି କେସ୍ କେଉଁ କ୍ଷେତ୍ରରେ କରାଯାଏ, ପ୍ରଥମେ ଆଜ୍ଞା ମ୍ୟାଡ଼ାମ୍ ଆଇନଜୀବୀ ହେଇଛନ୍ତି, ସେଇଟା ଦେଖନ୍ତୁ। ଆପଣ ମୋତେ ଭିଡ଼ିଓ ପୋଷ୍ଟ କଲେ, ମୁଁ ଆପଣଙ୍କୁ କାଉଣ୍ଟର ଭିଡ଼ିଓ ଦେଇଛି। ଆପଣ ପ୍ରଥମ ଭୁଲ କରିଛନ୍ତି ମୋର ବାୟୋଗ୍ରାଫି ଷ୍ଟୋରି କରିକି ଆଉ ତା ଦେହରେ ମିଛ ସତ ଯୋଡ଼ିକି ଆଲିଗେସନ୍ ଲଗେଇକି। ତ ଏଇସବୁ ଜିନିଷ ତ ଆଗକୁ ଆପଣ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ଉଚିତ ଶିକ୍ଷା, ଉଚିତ ଜବାବ ମୁଁ ନିଶ୍ଚିନ୍ତ ଭାବେ ଦେବି।